24 ନିର୍ବାଚନ ପାଇଁ ବିଜେପିର ଓଡ଼ିଶା ପ୍ରଭାରୀ ଶ୍ରୀ ସୁନୀଲ ବଂଶଲଙ୍କ ବରିଷ୍ଠ ସାଂଗଠନିକ ମାର୍ଗଦର୍ଶନରେ ଚାଲୁଥିବା ବୁଥ୍ ସଶକ୍ତିକରଣ ଅଭିଯାନ ପାଇଁ କଟକ ଲୋକସଭା ଦାୟିତ୍ୱ ନେଉଥିବା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ରାୟ ଏହି ଦାୟିତ୍ୱର ପର୍ଯ୍ୟବେକ୍ଷଣ ପାଇଁ କଟକ ଆସୁଥିବା ସମୟରେ କଟକ ଜୁଡ଼ିସିଆଲ ଏକାଡେମୀ ଛକଠାରେ କଟକ ସହରର ଯୁବନେତା ତଥା ବିଶିଷ୍ଟ ସମାଜସେବୀ ପ୍ରମୋଦ କୁମାର ବଡ଼ପଣ୍ଡା ପୁଷ୍ପଗୁଚ୍ଛ ଦେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ କଟକ ସହରର ଶତାଧିକ କର୍ମୀ ଭବ୍ୟ ସ୍ୱାଗତ କରିଥିଲେ। କଟକ ସହରରୁ ଦାମ ବେଉରିଆଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।